ପଞ୍ଚାୟତ ନିର୍ବାଚନରେ ଯେଉଁଠି ଏବେ ଅର୍ଥ ବଳ, କର୍ମୀଙ୍କ ବଳ ସବୁକୁ ପାଥେୟ କରି ସରପଞ୍ଚ ପଦ ପାଇଁ ଲାଗି ପଡ଼ିଛନ୍ତି ବିଭିନ୍ନ ଦଳର ନେତା ଓ କର୍ମୀ, ଠିକ୍ ସେତିକି ବେଳେ ବେଗୁନିଆ ଗ୍ରାମ ପଞ୍ଚାୟତରେ ପ୍ରାୟ 30 ବର୍ଷ ହେବ ନବକିଶୋର ସ୍ୱାଇଁ ସରପଞ୍ଚ ହେଇ ଆସୁଛନ୍ତି। ସାର୍, କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ଅଫିସରେ ବି ଆମେ ବସିଛୁ। 30 ବର୍ଷ ହେଲା ଲୋକ କ'ଣ ଭାବିକି ଆପଣଙ୍କୁ ଭୋଟ ଦିଅନ୍ତି, ଆପଣ ସରପଞ୍ଚ ରହି ଆସୁଛନ୍ତି?
ଲୋକମାନେ ମୋତେ ନିର୍ବାଚିତ କରିସାରିଲା ପରେ ମୁଁ ସମସ୍ତଙ୍କୁ ନିଜର କରି ଭାବେ। ତାଙ୍କର ବିପଦ ଆପଦ ବେଳେ ମୁଁ ଠିଆ ହୁଏ। ଥାନା, ତହସିଲ, ବ୍ଲକ ଅଫିସ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆସିଲା, କିଏ ମରିଗଲା, ହଜିଗଲା, ତାଙ୍କ ଦ୍ୱାରେ ଠିଆ ହେବି। ଗରିବ ଲୋକଙ୍କୁ ଆର୍ଥିକ ସାହାଯ୍ୟ ଦେବି। ଏଇ ପ୍ରକାର ସବୁ ଲୋକମାନଙ୍କ ସେବା କରିବା ଦ୍ୱାରା ଲୋକମାନେ ମୋତେ ଭଲ ପାଆନ୍ତି। ମୋର ଏ ଟାଉଟର ଦଲାଲ ମୋ ସେ କଥା ନାହିଁ। ତେଣୁ ଲୋକମାନଙ୍କର ସେବା ହିଁ ମୋର ପୁଣ୍ୟ ହେଲା, ଆଉ କିଛି ନାହିଁ।
ଆପଣ ଏତେ ଇମୋସନାଲ କାହିଁକି ହେଇ ପଡୁଛନ୍ତି?
ବୋଲେ ତ ଭୟ ହେଇଯାଏ।
ଆଜିକାଲି ଆମେ ଦେଖୁଛେ କି ସରପଞ୍ଚ ପଦବୀ ଗୋଟେ ଲାଭଦାୟକ ହେଲାଣି, ସମସ୍ତେ ସରପଞ୍ଚ ହେବାକୁ ଚାହିଁଲେଣି। ଯେବେଠୁ କୋଭିଡ ସମୟରେ ସରପଞ୍ଚ ମାନଙ୍କୁ ଜିଲ୍ଲାପାଳ କ୍ଷମତା ମିଳିଲା, ବହୁତ ଅର୍ଥ ଆସୁଛି ପଞ୍ଚାୟତକୁ, ସରପଞ୍ଚଙ୍କ ମାଧ୍ୟମରେ ଖର୍ଚ୍ଚ ହେଉଛି।
ଖର୍ଚ୍ଚ ହେଲେ କ'ଣ, ସରପଞ୍ଚ ମାଧ୍ୟମ ସବୁ ଆମର, କିଛି ଆମର ନାହିଁ। ସବୁ କାର୍ଯ୍ୟକ୍ରମ ଅନୁସାରେ, ଆକ୍ସନ୍ ପ୍ଲାନ୍ ଅନୁସାରେ ଲୋକମାନଙ୍କ ସେବାରେ ନିୟୋଜିତ କରାଯାଉଛି। ବର୍ଷ ତମାମ ଯେଉଁ ଟଙ୍କା ଆମର ଆସୁଛି, ଆମର ଆକ୍ସନ୍ ପ୍ଲାନ୍ ତିଆରି ହେଉଛି। ଆମର CFC ଟଙ୍କା, SSP ଟଙ୍କା ଯେଉଁ ଆସୁଛି, ସେଥିରେ ସବୁ ଏକ୍ସପ୍ଲାନ୍ ହୋଇ ଦିଆହେଉଛି।
ସରପଞ୍ଚଙ୍କ ପଇସା ଖାଉନାହାନ୍ତି? ସେଥିରୁ ଲାଭ ନିଜସ୍ୱ ଉଠଉନାହାନ୍ତି?
ନାଇଁ, ଲାଭ କ'ଣ ଅଛି, କରୁଛନ୍ତି, କିନ୍ତୁ ମୋ ଜୀବନରେ ମୁଁ ଟାଉଟର ଫାଉଟର ଦଲାଲ ଫଲାଲ କରେନି କାହାକୁ।
ଆମେ ତ ଦେଖୁଛୁ ସରପଞ୍ଚ ହେଲା ପରେ ଲୋକ ମାଲେମାଲ ହେଇଯାଉଛନ୍ତି।
ଲାଲ ଲାଲ ମୁଁ ଲାଲ ବାଲା, ମୁଁ ଜାଗା ଖଣ୍ଡ କାହିଁକି ବେଲେ ବିକୁଛି? ଆପଣ ପଚାରନ୍ତୁ, ବେଗୁନିଆ ବୁଲିକିରି ଏଣ୍ଟାୟାର ବିଘା ବୁଲନ୍ତୁ।
ପ୍ରତି ପଞ୍ଚାୟତ ନିର୍ବାଚନରେ ଆପଣ ସରପଞ୍ଚ ପାଇଁ ଲଢିବା ପାଇଁ ଜାଗା ଖଣ୍ଡେ ବିକୁଛନ୍ତି?
ହଁ, ସେ ସତ କଥା।
କାଇଁ, ଆପଣଙ୍କୁ କୋଉ ଦଳ ସାହାଯ୍ୟ ସହଯୋଗ କରୁନି? ଆମେ ତ ଶୁଣୁଛୁ ଆପଣ ସୂର୍ଯ୍ୟ ଚିହ୍ନରେ ବିଜେଡି ସମର୍ଥନରେ ଲଢୁଛନ୍ତି।
ବିଜେଡ଼ି ସମର୍ଥନ ମୁଁ ମନା କରୁଛି ଆଜ୍ଞା। ମୋର ପୂର୍ବରୁ ଆସି ଆଗକୁ ସବୁ ଥିଲେ କଂଗ୍ରେସ, କଂଗ୍ରେସ ଲଢ଼ୁଥିଲି, ବିଜେପି, ବର୍ତ୍ତମାନ ବିଜେଡ଼ି ଆମେ 2 ମାସ ହେଲା କରୁଛୁ। ତେଣୁ ବିଜେଡ଼ି ଆମର 2 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ବୁଝିଲେନି? ତେଣୁ
ଏତେ ବର୍ଷ ହେଲା ଆପଣ ସରପଞ୍ଚ ରହି ଆସିଛନ୍ତି, କେବେ ଇଚ୍ଛା ହେଇନି ଜିଲ୍ଲା ପରିଷଦ ପାଇଁ ଠିଆ ହେବାକୁ କି ଆଉ କିଛି କରିବାକୁ?
ସେ ଲକ୍ଷ୍ୟ ନାହିଁ ମୋର।
କେବଳ ସରପଞ୍ଚ ହେବେ, ପଞ୍ଚାୟତର ସେବା କରିବେ। ଆପଣଙ୍କ ଅଫିସରେ ଆମେ ବସିଛୁ। ସରପଞ୍ଚର ଯୋଉ କାମ ଥାଏ ନିଜ ପଞ୍ଚାୟତ ପାଇଁ କରିବା ପାଇଁ, ଆମେ ଦେଖିଛୁ ଅନେକ ସମୟରେ ଲୋକମାନେ ଅଭିଯୋଗ କରନ୍ତି, ସରପଞ୍ଚ ଆମ କଥା ଶୁଣୁନି, ଜିତିଲା ପରେ ଆମ ଘର ଆଡ଼େ ଆସୁନାହାନ୍ତି, ଭତ୍ତା ପାଉନୁ, ଚାଉଳ ପାଉନୁ, ଘର ପାଇଁ ଟଙ୍କା ପାଉନୁ।
ସେ କଥା ମୋ ଜୀବନରେ ହେଇନି। ମୁଁ ସଦାବେଳେ ଲୋକଙ୍କ ପାଖରେ ପହଞ୍ଚିଛି। ଯେତେବେଳେ ଯିଏ ଆସିଲା, ଅସୁବିଧା ହେଇଛି, ତାଙ୍କ ପାଖରେ ଯାଇ ତାଙ୍କ ଘରେ ବି ପହଞ୍ଚିଛି। ବ୍ଲକ, ତହସିଲ ଅଫିସ ସଦାବେଳେ ତାଙ୍କ ପାଖେ ପାଖେ ମୁଁ ସବୁ ଅଛି। ତେଣୁ ଆଉ କୌଣସି ଅସୁବିଧା କିଛି ନାହିଁ କି ଲୋକମାନେ ମୋ ପାଖେ ଏତେ ବିରକ୍ତି ପ୍ରକାଶ କରନ୍ତି ନାହିଁ। ସେ ମୋତେ ବିରକ୍ତ ପ୍ରକାଶ, ମୋତେ ଭୋଟ ଦିଅନ୍ତିନି। ତେଣୁ ମୋ ଉପରେ ଶାନ୍ତି ଅଛି, ମୁଁ ଲୋକମାନଙ୍କ ସେବାରେ ଅଛି, ତେଣୁ ଲୋକମାନେ ଭୋଟ ଦେଉଛନ୍ତି, ଅସୁବିଧା କିଛି।
ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି ଆପଣଙ୍କ ପଞ୍ଚାୟତ?
ଅଛନ୍ତି, ପ୍ରତିଦ୍ୱନ୍ଦ୍ୱୀ ଅଛି, ହେଲେ କ'ଣ ହାରୁଛନ୍ତି ଆଉ।
ଆପଣଙ୍କୁ ଦଉଛନ୍ତି ଭୋଟ? ସେମାନେ 30 ବର୍ଷ ହେଲା ହାରି ଆସୁଛନ୍ତି। ଆପଣଙ୍କ ଜିତିବାର ଫର୍ମୁଲା କ'ଣ?
ଫର୍ମୁଲା କ'ଣ, ଲୋକଙ୍କ ସେବା ତ। ଆଉ ଲୋକଙ୍କ ସେବା, ତାଙ୍କ ପାଖେ ପାଖେ ରହିବା, ତାଙ୍କ ଦୁଆରେ ପହଞ୍ଚିବା, କିଏ ମରିଗଲା ହଜିଗଲା ତାଙ୍କ ଉପରେ ଠିକ୍ ତାଙ୍କ ଦୁଆରେ ଠିଆ ହେବା, ଗରିବ ଲୋକଙ୍କୁ ଆର୍ଥିକ କିଛି ସାହାଯ୍ୟ କରିବା, ଇଏ ହେଲା ମୋ ଜୀବନର ବ୍ରତ।
ହେଲା ଆପଣ ରହି ଆସିଲେଣି ଗୋଟେ ପଞ୍ଚାୟତର ସରପଞ୍ଚ, ଆପଣଙ୍କର ଅନେକ ଏକ୍ସପିରିଏନ୍ସ ବି ଥିବ। ଏବେ ଆମେ ଦେଖୁଛୁ ସରପଞ୍ଚ ନିର୍ବାଚନ ପାଇଁ ବି ବହୁତ ଅର୍ଥର ଆବଶ୍ୟକ ରହୁଛି। ଆପଣ କେମିତି ମ୍ୟାନେଜ କରନ୍ତି ସେସବୁ?
ମୋତେ ଲୋକ ମାନେ କର୍ମୀମାନେ ଆର୍ଥିକ ସାହାଯ୍ୟ ଦିଅନ୍ତି ଆଉ।
ଲୋକମାନଙ୍କଠୁ ଆର୍ଥିକ ସାହାଯ୍ୟ ପାଇଁ କରନ୍ତି?
ଲୋକମାନେ କର୍ମୀମାନେ ଦିଅନ୍ତି। ବର୍ତ୍ତମାନ ଜାଗା ଯାହା ଥିଲା ବିକା ବିକି, ଆଉ ମୋର ଜାଗା ଫାଗା କିଛି ନାହିଁ।
କେତେ ଜାଗା ବିକି ସାରିଲେଣି?
ପ୍ରତି ମାସରେ ଯେତେ ବର୍ଷ ଇଲେକ୍ସନ୍ ହେଉଛି, ଖଣ୍ଡେ ଖଣ୍ଡେ ଜାଗା ମୁଁ ବିକୁଛି।
ପ୍ରତି 5 ବର୍ଷରେ ଥରେ ଯେତେବେଳେ ଇଲେକ୍ସନ।
ଆଜ୍ଞା।
ଆପଣଙ୍କ ସ୍ତ୍ରୀ ବି ସରପଞ୍ଚ ଥିଲେ ଏଇ ପଞ୍ଚାୟତ?
ହଁ, ଏ ଅଛନ୍ତି ବର୍ତ୍ତମାନ, ସେ ବର୍ତ୍ତମାନ ସରପଞ୍ଚ ଅଛନ୍ତି। ତାପରେ ମୁଁ ଥିଲି, ତାପରେ ସିଏ ଥିଲେ, ତାପରେ ଲଗାତାର 3 ଥର ମୁଁ ହେଲି।
ମାନେ ଏଇ ବେଗୁନିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପଦବୀ ଆପଣଙ୍କ ପରିବାରରେ, କେତେବେଳେ ଆପଣ, କେତେବେଳେ ଆପଣଙ୍କ ସ୍ତ୍ରୀ। ତ କଣ ପ୍ଲାନ୍ ରଖିଛନ୍ତି ଆଗକୁ? ଏଥର କେମିତି ଲଢୁଛନ୍ତି ନିର୍ବାଚନ?
ଲୋକମାନଙ୍କ ପାଖରେ ଯାଇ ପହଞ୍ଚି ହାତ ଯୋଡ଼ି ନିବେଦନ କରୁଛି, ଏଇଟା ମୋ ଶେଷ ମାନେ ବୟସ।
ଆପରେ ଆଉ ଲଢିବେନି?
ଆଉ ଲଢ଼ି ନାହିଁ। 70 ବର୍ଷ ହେଇଗଲା ପରେ ଆଉ କ'ଣ ଲଢ଼ିବା? ଆଉ କ'ଣ ବଳ ବୟସ ଅଛି କି?
ଏଇଟା ଶେଷ ନିର୍ବାଚନ।
ଏଇଟା ମୋର ଶେଷ ନିର୍ବାଚନ। ସମସ୍ତେ ଅନୁରୋଧ କରୁଛି, ଏଥର ମୋତେ ଜିତନ୍ତୁ।
ଆଚ୍ଛା, କୁହାଯାଏ କି ଆପଣ ଯଦି କୌଣସି ଦଳୀୟ ହେଇନଥିବେ ତାହେଲେ ପଞ୍ଚାୟତ ପାଇଁ କାମ ଆଣିବାରେ ବହୁତ ଅସୁବିଧା ହୁଏ, ବିଧାୟକ ପାଖକୁ ଗଲା, ସାଂସଦ ପାଖକୁ ଗଲା। ଆପଣଙ୍କୁ ସେମିତି କେତେ ଅସୁବିଧା ହେଇଛି?
ଆଗରୁ ବର୍ତ୍ତମାନ ଯେତେବେଳେ ମୁଁ ସରପଞ୍ଚ ହୁଏ, ଏଗନେଷ୍ଟ ପାର୍ଟି ଆମ ରହନ୍ତି ସରକାର, MLA ରହନ୍ତି ଆମ ବିରୁଦ୍ଧରେ, ଚେୟାରମ୍ୟାନ୍ ରହନ୍ତି ଆମ ବିରୁଦ୍ଧରେ। ତଥାପି ମୁଁ ସବୁ ଲୋକଙ୍କ ସହିତ ସୁସମ୍ପର୍କ, ଅଫିସିଆଲି ବ୍ଲକ ହଉ, BDO ହଉ, ଥାନା ବାବୁ ହୁଅନ୍ତୁ, MLA ହୁଅନ୍ତୁ, ସେ ବିରୋଧୀ ଦଳ MLA ହେଲେ ମଧ୍ୟ ମୁଁ ତାଙ୍କ ପାଖକୁ ଯାଇକରି କଥାବାର୍ତ୍ତା କରିକି କାମପତ୍ର ଆଣିକିରି ପଞ୍ଚାୟତର ଉନ୍ନୟନମୂଳକ କାମ ଉପରେ ମୁଁ ବେଶୀ ଗୁରୁତ୍ୱ ଦିଏ। ବିଶେଷତଃ ଲୋକମାନଙ୍କ ଉପରେ ମୁଁ ବେଶୀ ସେବା କରେ, ଲୋକଙ୍କ ସେବାରେ।
ଆପଣ 7 ଥର ସରପଞ୍ଚ ହେଇସାରିଲେଣି।
7 ଥର, 6 ଥର କମ୍ପ୍ଲିଟ୍ ହେଇଗଲା। 6 6 5 30। ଏଥର ଆଶା କରୁଛୁ ଭଗବାନଙ୍କ ଜିତେଇବେ ବୋଲିକି ଆଉ।
ଲାଗୁଛି ଏଥର ପ୍ରତିଦ୍ୱନ୍ଦିତା ଭିତରେ ଆପଣ ଜିତି ପାରିବେ?
ନିଶ୍ଚିତ ଜିତିବେ।
ଓକେ, ଆପଣ ଶୁଣୁଥିଲେ ବେଗୁନିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଲଢୁଥିବା ନବକିଶୋର ସ୍ୱାଇଁ। 30 ବର୍ଷ ହେଲା, 1992 ମସିହାରୁ ସେ ନିର୍ବାଚନ ଲଢ଼ି ଆସୁଛନ୍ତି ସରପଞ୍ଚ ପାଇଁ। ଏଇଟା ତାଙ୍କ ଶେଷ ନିର୍ବାଚନ। ଏଥର ଶେଷ ଥର ସେ ଆଶା ରଖିଛନ୍ତି ପୁଣି ସରପଞ୍ଚ ହେବେ, ବେଗୁନିଆ ଗାଁ ଲୋକଙ୍କ ସେବା କରିବେ। ଆପଣ କାହିଁକି ପ୍ରାର୍ଥୀ ହେଇଛନ୍ତି, କ'ଣ କରିବେ ଜିତିଲେ?
ଆମେ ତ ଜିତିଲେ ଏ ସରକାର, ଆମର ଓଡ଼ିଶା ସରକାର ଯେଉଁଭଳିଆ ଦୁର୍ନୀତିଗ୍ରସ୍ତ ଅଛନ୍ତି, ଆଜି ନାରୀ ସମାଜକୁ ସମ୍ମାନ ଦେଉନାହାନ୍ତି, ଦିନ ଦ୍ୱିପହରେ ଲୁଟ୍ ଚାଲିଛି, ନାରୀକି ସବୁବେଳେ ଅପବ୍ୟବହାର କରାଯାଉଛି ଏବଂ ଶାସନ କେବଳ ତାଙ୍କର ଶାସନ କାଗଜ କଲମରେ ରହୁଛି। ଏସବୁର ପ୍ରତିବାଦ କରିବା ପାଇଁ ଆମେ ଆଜି ଜାତୀୟ କଂଗ୍ରେସର ସମସ୍ତ କର୍ମୀମାନେ ଆମେ ଏକତ୍ରିତ ହେଇଛୁ। ଆମେ ଏ ଓଡ଼ିଶା ସରକାରଙ୍କୁ ଉଚିତ ଜବାବ ଦେବୁ ଏବଂ
ଗୋଟେ ବେଗୁନିଆରେ ତ କଂଗ୍ରେସର ସେମିତି ପ୍ରଭାବ ଦେଖିବାକୁ ମିଳୁନାହିଁ, ବିଜେଡି ବିଜେପି ଫାଇଟ୍ ଚାଲିଛି, ଆପଣ କେମିତି ଜିତିବେ ତା?
ପ୍ରଭାବ ଅଛି, ପ୍ରଭାବ ନିଶ୍ଚିତ ଭାବରେ ହାତ ପ୍ରତି ଲୋକମାନଙ୍କର ସମର୍ଥନ ଅଛି। ଯେହେତୁ ଏ ଲୋକ ସରକାର ବର୍ତ୍ତମାନ ସମସ୍ତେ ଜାଣିଗଲେଣି, ତଳୁ ଉପର ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହେଲେ ଆମ ସାଙ୍ଗରେ ଆସି ହାତ ମୁଠାକୁ ଟାଣ କରିବେ ଏବଂ ଆମେ ଏଠାରେ ଏ 27 ନମ୍ବର ଜୋନରେ ହାତ ଚିହ୍ନରେ ନିଶ୍ଚିତ ମୋହର ବାଜିବ ଏବଂ ବିପୁଳ ସଂଖ୍ୟାରେ ଜୟଗାନ କରିବ ବୋଲି ଆମର ଆଶା ବିଶ୍ୱାସ ଜନସାଧାରଣଙ୍କ ପ୍ରତି ମୋର ଅଛି।
ରେସ୍ପନ୍ସ କେମିତି ରହିଛି କଂଗ୍ରେସ ପ୍ରତି ବୋଲଗଡ଼ ବେଗୁନିଆରେ?
ଭଲ ଅଛି, ଭଲ, ବହୁତ ପରିମାଣରେ ଭଲ ଅଛି, ବହୁତ ସମ୍ମାନ ମିଳୁଛି ଏବଂ ଛୋଟଙ୍କ ଠାରୁ 18 ବର୍ଷ ବୟସଙ୍କ ଠାରୁ ଯୁବକମାନେ ଏବଂ ବୃଦ୍ଧା ବୃଦ୍ଧି ସମସ୍ତେ ହାତ ପ୍ରତି ଆକୃଷ୍ଟ ଅଛନ୍ତି ଆଜ୍ଞା।